ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ମୋର ଗୋଟେ ଚ୍ୟାଲେଞ୍ଜ ଥିଲା 108 ଶିବ ମନ୍ଦିର ଦର୍ଶନ କରିବାର, ଆଉ ଆଜି ହେଉଛି ମୋର ଡେ ୱାନ୍। ଡେ ୱାନ୍ରେ ମୁଁ ମୋ ଟିମ୍କୁ ଧରି ବାହାରି ପଡ଼ିଲି ବାବା କୁମାରେଶ୍ବରଙ୍କ ମନ୍ଦିର ଦର୍ଶନ କରିବାକୁ। ଆଉ ଆମେ ଦେଖିବା ବାବାଙ୍କ ବିଷୟରେ କିଛି ଗୁପ୍ତ ରହସ୍ୟ ଜାଣିବା, ଆଉ କିଛି ଦେଖିବା, ଆଉ କିଛି ଦେଖେଇବା। ତ ଚାଲନ୍ତୁ ମୋ ସାଙ୍ଗରେ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ କୁମାରେଶ୍ବରଙ୍କ ମନ୍ଦିର ପାଖରେ। ମନ୍ଦିରକୁ ଯିବା ପୂର୍ବରୁ ଆମେ ପ୍ରଥମେ ଗୋଡ଼ ଧୋଇଦେବା, ତାପରେ ମନ୍ଦିର ଭିତରକୁ ଯିବା। ଆସନ୍ତୁ ଆମ ସାଙ୍ଗରେ। ଫାଇନାଲି ଆମେ ଆସି କୁମାରେଶ୍ବରଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆସନ୍ତୁ ମନ୍ଦିର ଭିତରକୁ ଯିବା ଆଉ ବାବାଙ୍କୁ ଦର୍ଶନ କରିବା। ଆସନ୍ତୁ। ଆମେ ଆସି ମନ୍ଦିର ଭିତରେ ପହଞ୍ଚିଗଲେ। ଦେଖନ୍ତୁ, ମନ୍ଦିର ଭିତରେ ପହଞ୍ଚୁ ପହଞ୍ଚୁ ପ୍ରଥମେ ବାବା ଜଗନ୍ନାଥଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଆମେ ଯିବା ମନ୍ଦିର ଭିତରକୁ। ବାବା କୁମାରେଶ୍ବରଙ୍କର ଅଛି ବହୁତ ପ୍ରକାର କିମ୍ବଦନ୍ତୀ ଅଛି। କିମ୍ବଦନ୍ତୀକି ଆମେ ଟିକେ ଶୁଣିବା, ଭାଇନାଙ୍କ ସାଙ୍ଗରେ କଥା ହେବା, କିଛି ଲୋକଙ୍କ ସାଙ୍ଗରେ କଥା ହେବା। ଆଉ ତାପରେ କୁମାରେଶ୍ବରଙ୍କ ବିଷୟରେ କିଛି ବହୁତ ବଡ଼ ରହସ୍ୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଯଦି ଆପଣମାନେ ତାହା ଜାଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଯିବା ମନ୍ଦିର ଭିତରକୁ। ତ ସାଙ୍ଗମାନେ, ଏ ମନ୍ଦିରଟି ହେଉଛି ବହୁତ ପୁରୁଣା କାଳର ମନ୍ଦିର। ଏଠାରେ ଥିବା ପୂଜା କରୁଥିବା ପୂଜକମାନେ କୁହନ୍ତି ଏ ମନ୍ଦିରଟିକୁ ପ୍ରାୟ 1400 ଖ୍ରୀଷ୍ଟାବ୍ଦ ପୂର୍ବର। ଏ ଜାଗାଟି ପ୍ରଥମେ ଗୋଟେ ଚାଷ ଜମି ଥିଲା। ଏଠି ଜଣେ କୃଷକ ତା ବିଲକୁ ଚାଷ କରିବାକୁ ଆସିଲା ସମୟରେ ହଠାତ୍ ତା ଲଙ୍ଗଳ ମୁନରେ କିଛି ଟିକେ ବାଜିଥିଲା ଆଉ ସେ ଜାଗାଟି ପୁରା ରକ୍ତରେ ଭରି ଯାଇଥିଲା। ଚାଷୀଟି ଭୟଭୀତ ହୋଇ ଯାଇ ଗ୍ରାମବାସୀଙ୍କୁ ଡକାଇଥିଲା।
ଆଉ ଗ୍ରାମବାସୀମାନେ ଆସି ଦେଖି ସେଠି ଯେତେବେଳେ ଦେଖିଲେ ଗୋଟେ ଶିବଲିଙ୍ଗ ଥିଲା, ସେଠି ସମସ୍ତେ ମିଶି ପୂଜାପୂଜି କରିଥିଲେ। ପୂଜାରୀଙ୍କର କହିବା ଅନୁସାରେ ପୁରୀ ରାଜା ପ୍ରତିଦିନ ଏଇପଟେ ଖୋର୍ଦ୍ଧା ଯାଉଥିଲେ। ଯିବା ଆସିବା କରିବା ସମୟରେ ଠାକୁରଙ୍କର ଅଲୌକିକ କଥା ତାଙ୍କ କାନରେ ଶୁଭିଲା। ଆଉ ସେ ଆସି ଏଠାରେ ମାନସିକ କରିଥିଲେ ଯେ ଯଦି ମୋର 12 ବର୍ଷର କନ୍ୟା ସନ୍ତାନଟି ପୁତ୍ର ସନ୍ତାନରେ ପରିଣତ ହୁଏ, ତାହେଲେ ମୁଁ ଠାକୁରଙ୍କ ପାଇଁ ଗୋଟେ ଭବ୍ୟ ମନ୍ଦିର ତିଆରି କରିବି। ମାନସିକ କରି ଯେତେବେଳେ ପୁରୀ ରାଜା ତାଙ୍କ ମହଲରେ ପହଞ୍ଚିଥିଲେ, ରାଣୀ ତାଙ୍କୁ ଏ ଚମତ୍କାର ବିଷୟରେ କହିଥିଲେ। ଚମତ୍କାରଟି ହେଉଛି ଯେ ତାଙ୍କର 12 ବର୍ଷର କନ୍ୟା ସନ୍ତାନଟି ପୁତ୍ର ସନ୍ତାନରେ ପରିଣତ ହୋଇଯାଇଛି।
ପୁରୀ ରାଜା ତାଙ୍କର କଥା ରକ୍ଷା କରି ବାବାଙ୍କ ପାଖକୁ ଆସି ବାବାଙ୍କର ଗୋଟେ ସୁନ୍ଦର ଭବ୍ୟ ମନ୍ଦିରଟି ତିଆରି କରିଥିଲେ। ଏଇ ଦେଖିପାରୁଥିବେ, ଏଇ ମନ୍ଦିରରେ ବ୍ୟବହାର ହୋଇଥିବା ପଥର ଗୁଡ଼ିକ ଏଇ ପାଖରେ ଥିବା ଗୋଟେ ଜମିରୁ ଖୋଳା ଯାଇଥିଲା। ତ ସାଙ୍ଗମାନେ, 1400 ମସିହାରେ ଯେତେବେଳେ ସେ ଜମିରୁ ପଥର କଢ଼ା ଯାଇଥିଲା, ସେ ଜାଗାର ଭ୍ୟୁ ତ ଆମେ ତୁମକୁ ଦେଖେଇ ପାରିବୁନୁ ବା ମୁଁ ଦେଖିନି। କିନ୍ତୁ ଏବେ 2026ରେ ସେ ଜାଗାଟି କେମିତି ଦେଖାଯାଉଛି, ଚାଲନ୍ତୁ ଟିକେ ଦେଖିବା। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାର ମନ୍ଦିର ପାଇଁ ସମ୍ପୂର୍ଣ୍ଣ ପଥର ବାହାରିଥିଲା। ଆଉ ମନ୍ଦିର କାମ ସରିବା ପରେ ଏ ଜାଗାରୁ ପଥର ବାହାରିବା ବନ୍ଦ ହୋଇଯାଇଥିଲା। ସେଇଦିନ ଠାରୁ ଏ ଜାଗାର ନାଁ ପଥର ଗାଡ଼ିଆ ହୋଇ ରହିଗଲା। ତ ସାଙ୍ଗମାନେ, ଆପଣମାନେ ତ ବାବାଙ୍କ ବିଷୟରେ କିଛି କିମ୍ବଦନ୍ତୀ ଶୁଣିଲେ। ଆଉ ପୁରୀ ରାଜାଙ୍କର ଝିଅକୁ ପୁଅ କରିଥିବାରୁ ସେଇଦିନ ଠାରୁ ବାବାଙ୍କର ନାଁ କୁମାରେଶ୍ୱର ହୋଇ ରହିଗଲା। କୁମାରେଶ୍ୱରଙ୍କର ବିଷୟରେ ତ ଆମେ ଅଧିକ କିଛି ଜାଣିନି, ଯେତିକି ଜାଣିଥିଲି ଆପଣମାନଙ୍କୁ ସେତିକି କହିଲି। ବାବାଙ୍କୁ ଏଇଠି କ୍ଷମା ମାଗି ମୋର ଏ ବ୍ଲଗ୍ଟି ଶେଷ କରୁଛି। ତ ସାଙ୍ଗମାନେ, ଏଇଠି ଆଜି ଏ ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।